ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଙ୍ଗୋପସାଗରରେ ସଦୃଶ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଏବେ ୱାଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ଭିତରେ ଅବପାତ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ 13 ତାରିଖ ଯାଏଁ ବର୍ଷା ଲାଗି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ପୂର୍ଣ୍ଣିମା ପ୍ରଭାବରେ ଜୁଆର ଆସିପାରେ। ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବ। ଏଥିପାଇଁ 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭର ପୂର୍ବରୁ ମୁମ୍ବାଇରେ ସେପ୍ଟେମ୍ବର 14 ତାରିଖରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ ଅନୁଷ୍ଠିତ ହେବ ଓ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ 58ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଯୁବ ଗ୍ରାଜୁଏଟ୍ ଏବଂ ଟେକ୍ନିସିଆନଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସମସ୍ତ ନୋଟିଫିକେସନ୍ ଚେକ୍ କରି ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ବିଜେପିର ମିଶନ ଓଡ଼ିଶା, ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡ଼। ବିଶ୍ୱେଶ୍ୱର ଟୁଡୁ କହିଲେ, ଓଡ଼ିଶା ଆସିବ ସିବିଆଇ ଓ ଇଡି। ବିଜେପି ଫୋକସରେ ଓଡ଼ିଶା। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। ଏହା ପୂର୍ବରୁ ଦଳର ସାଂଗଠନିକ କାର୍ଯ୍ୟ ଜୋରଦାର ହୋଇଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଉଛି ଦଳ। ଗତକାଲି 5 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ତେବେ କାଲି ରାଜ୍ୟରେ ପହଞ୍ଚନ୍ତି ଆଉ 2 ଜଣ କେନ୍ଦ୍ରମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ଆସି କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଇଡି, ସିବିଆଇର ନାଁ କହି ଡରାଇବା ଆରମ୍ଭ କଲାଣି। ପରବର୍ତ୍ତୀ ଖବର, ଫିଫା ମହିଳା ବିଶ୍ୱକପର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ହେବ ମ୍ୟାଚ୍। ଫିଫା 17 ବର୍ଷରୁ କମ ମହିଳା ବିଶ୍ୱକପ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କାଲି ଏହାର ଲୋଗୋ ଉନ୍ମୋଚନ ହୋଇଛି। ଆଗାମୀ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ମହିଳା ବିଶ୍ୱକପ। ଏଥିରେ 16ଟି ଦେଶର ଖେଳାଳି ଦେଖାଇବେ ନିଜର ଦକ୍ଷତା। କାଲି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋକୁ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଏପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାର ଲାଇସେନ୍ସ ରଦ୍ଦ କରିଛି। ସେହିଭଳି ନିକଟରେ ଆରବିଆଇ ଆଉ ଏକ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି। ଫଳରେ ବ୍ୟାଙ୍କକୁ ଚଳିତ ମାସରେ ନିଜର କାରବାର ବନ୍ଦ କରିବାକୁ ପଡ଼ିବ। ପ୍ରକୃତରେ ଆରବିଆଇ ଅଗଷ୍ଟରେ ପୁନେସ୍ଥିତ ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କରିବା ନିଷ୍ପତ୍ତି ନେଇଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ 22 ସେପ୍ଟେମ୍ବରରୁ ଏହି ବ୍ୟାଙ୍କର ସେବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଚାର୍ଲସ ଦ୍ୱିତୀୟ ହେଲେ ବ୍ରିଟେନର ମହାରାଜା, ତୋପ ସଲାମି ସହିତ ହେଲେ ଆନୁଷ୍ଠାନିକ ଘୋଷଣା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ତାଙ୍କ ବଡ଼ ପୁଅ ଚାର୍ଲସ ଆର୍ଥର ଫିଫିୟର ଜର୍ଜଙ୍କୁ ଆନୁଷ୍ଠାନିକ ଗ୍ରେଟ୍ ବ୍ରିଟେନର ମହାରାଜା ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ଚୀନକୁ ଲାଗିବ ଝଟକା, ଭାରତରେ ଟାଟା ବନେଇବ ଆଇଫୋନ। ଟାଟା ଗ୍ରୁପ ଭାରତରେ ଆଇଫୋନ ନିର୍ମାଣ କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ ଟାଟା ଗ୍ରୁପ ଏକ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଏଜେଣ୍ଟ ଭେଞ୍ଚର ସ୍ଥାପିତ କରିବେ ଓ ଏଥିଲାଗି ଆପେଲ ଇକୋର ତୈୱାନ ସପ୍ଲାୟର ଓସେଙ୍କ ସହିତ ଆଲୋଚନା କରିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଆପେଲ ଇକୋ ମଧ୍ୟ ଭାରତରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଯୁଗ୍ମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାକୁ ଚାହାନ୍ତି। ଏଣୁ କମ୍ପାନୀ ଟାଟା ଗ୍ରୁପଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜ୍ୟପାଳ ପ୍ରବନ୍ଧ ପ୍ରତିଯୋଗିତା କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଆଜି 11 ତାରିଖ ରବିବାର ଦିନ ସମଗ୍ର ରାଜ୍ୟରେ ଏକ ସମୟରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ଆୟୋଜନ କରିବା ପାଇଁ ସମ୍ବାଦକୁ ଦାୟିତ୍ୱ ଦିଆଯାଇଛି। ଏହି ମାର୍ଗରେ କାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିଲା। ପ୍ରବନ୍ଧ ପ୍ରତିଯୋଗିତାରେ କିଭଳି ଅଧିକରୁ ଅଧିକ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେବେ, ସେ ନେଇ ସ୍କୁଲଗୁଡ଼ିକୁ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ବାର୍ତ୍ତା କିଭଳି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଉଦ୍ୟମ କରିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ସହଯୋଗରେ ହେଉଥିବା ଏଭଳି ପ୍ରବନ୍ଧ ପ୍ରତିଯୋଗିତା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତେବେ ପ୍ରତ୍ୟେକ ବ୍ଲକ ଓ ପୌରାଞ୍ଚଳରେ 600ରୁ ଅଧିକ କେନ୍ଦ୍ରରେ 11 ତାରିଖ ମାନେ ଆଜି ପୂର୍ବାହ୍ନ 11:30ରୁ 12:15 ପର୍ଯ୍ୟନ୍ତ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପ୍ରତି କେନ୍ଦ୍ରରୁ 5 ଜଣ ଲେଖାଏଁ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ଖାତା ଚୟନ କରାଯିବା ନେଇ ଜିଲ୍ଲାସ୍ତରରେ ପୁନଃ ମୂଲ୍ୟାୟନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,880 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,750, 51,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଲଘୁଚାପ ପୁଣି ଆସୁଛି। 17ରୁ 18 ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ଭାବନା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ନେଇ ମୃତ୍ୟୁଞ୍ଜୟ ମହାପାତ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ଏବେ ସାମ୍ବାଦିକଙ୍କ ପିଲାଙ୍କୁ ମିଳିବ ସ୍କଲାରସିପ୍, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜସ୍ଥାନରେ ଗେହଲଟ ସରକାର ଗୋଟେ ପରେ ଗୋଟେ ଜନକଲ୍ୟାଣ ଯୋଜନା ଘୋଷଣା କରିବାରେ ଲାଗିଛନ୍ତି। ଏହି କ୍ରମରେ ଗେହଲଟ ସରକାର ଶୁକ୍ରବାର ଅଧିସ୍ୱୀକୃତ ସାମ୍ବାଦିକଙ୍କ ପିଲାଙ୍କ ଲାଗି ସ୍କଲାରସିପ୍ ଘୋଷଣା କରିଛନ୍ତି। ସାମ୍ବାଦିକଙ୍କ ସନ୍ତାନ ସନ୍ତତିଙ୍କୁ ଏବେ ଫ୍ରି ମ୍ୟାଟ୍ରିକ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳିବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ଅଧିସୂଚନାକୁ ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଗଣେଶ ବିସର୍ଜନ ବେଳେ ଅଘଟଣ, ମହାରାଷ୍ଟ୍ରରେ 18କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗଣେଶ ବିସର୍ଜନ ସମୟରେ ମହାରାଷ୍ଟ୍ରରେ ବିଭିନ୍ନ ଜଳାଶୟରେ ବଢ଼ି ମୃତକଙ୍କ ସଂଖ୍ୟା 18ରେ ପହଞ୍ଚିଛି। ପୂର୍ବରୁ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିନ୍ତୁ ପରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଖରିଫ ଋତୁରେ ଚାଉଳ ଉତ୍ପାଦନ ପାଖାପାଖି 10ରୁ 12 ନିୟୁତ ଟନ୍ ହ୍ରାସ ପାଇବ ବୋଲି ଆକଳନ କରାଯାଇଅଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ପ୍ରମୁଖ ଚାଉଳ ଉତ୍ପାଦନକାରୀ ରାଜ୍ୟ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ତେଣୁ ଏଠାକାର ଚାଷୀ କାର୍ଯ୍ୟ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଏହା ଯୋଗୁଁ ଚାଉଳ ଉତ୍ପାଦନ କମିବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦୀର୍ଘ 2 ବର୍ଷ ପରେ ପୁଣି ହବିଷ୍ୟାଳିଙ୍କ ପାଇଁ ଶିବିର ବ୍ୟବସ୍ଥା କରାଯାଇଅଛି। ରାଇଦମପୁରମ ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳିଙ୍କ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି।
ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯାଇଅଛି। ଆଗ୍ରହୀ ହବିଷ୍ୟାଳିମାନେ ଆସନ୍ତା 13 ତାରିଖ ଠାରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ନିଜର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ। ଏଥିସହିତ ହ୍ୱାଟ୍ସଆପ୍ ନମ୍ବର 9437333823ରେ ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି ପୁରୀ ଜିଲ୍ଲା ପ୍ରଶାସନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେମିତିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକଟି ରାସନ କାର୍ଡ଼ରେ ପ୍ରତି ମାସ ମାଗଣା ରାସନ ସାମଗ୍ରୀ ମିଳୁଛି, ସେହିପରି ଆଗକୁ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯେମିତିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ, ଯାହାକି ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ମିଳିଥିବା ବେଳେ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଏହାରି ଭିତରେ ପୁଣି ରାସନ କାର୍ଡ଼ ପୁଣି ଭେରିଫିକେସନ କରାଯିବ ବୋଲି ମଧ୍ୟ ଜଣାପଡ଼ିଅଛି। କେବଳ ଯୋଗ୍ୟ ଲୋକଙ୍କୁ ରାସନ ସାମଗ୍ରୀ ମିଳିବ, ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିବ ବୋଲି ମଧ୍ୟ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣଙ୍କର ବୟସ ଏବେ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣଙ୍କୁ ମଧ୍ୟ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ସାମିଲ ହେବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ 5000 ଟଙ୍କା ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ରହିଥିବା ନିହାତି ଭାବେ ଜରୁରୀ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯାଇକି ଏହି ଯୋଜନାରେ ଖାତା ଖୋଲିପାରିବେ। ଖାତା ଖୋଲିବା ଦ୍ୱାରା ଆପଣଙ୍କ ଯଦି 18 ବର୍ଷ ହୋଇଛି, ପ୍ରତି ମାସରେ 55 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ ଆପଣଙ୍କୁ ଯାହାକି 200 ଟଙ୍କା ପ୍ରତି ମାସରେ କଟିବ। ତାପରେ ଆପଣଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ମରିବା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ମୋବାଇଲ ଗେମ୍ ଆପ୍ ସାହାଯ୍ୟରେ ଲୁଟିଥିଲେ ଏତେ ଟଙ୍କା, ଏବେ ଗଣିବା ପାଇଁ ଲାଗୁଛି 8ଟି ମେସିନ୍। ଏଠାରେ ଏକ ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ କରିବା ପରେ ଯେତେ ପରିମାଣରେ ଟଙ୍କା ଜବତ ହୋଇଛି, ତାହା ଆପଣ ବିଶ୍ୱାସ ସହଜରେ କରିପାରିବେ ନାହିଁ। ଅଭିଯୋଗ ରହିଥିଲା କି ଅମର ଖାନ ନାମକ ଜଣେ ବ୍ୟକ୍ତି କିଛି ଦିନ ପୂର୍ବରୁ ଇ ନୋଗେଟ୍ସ ନାମକ ଏକ ମୋବାଇଲ ଗେମ୍ ଆପ୍ଲିକେସନ ଲଞ୍ଚ କରିଥିଲେ। ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ଏହି ଆପ୍ ଲଞ୍ଚ କରାଯାଇଥିବା କଥା କୁହାଯାଇଅଛି। ଏହି ଆପ୍ ପ୍ରଥମେ ଏମିତି କିଛି କରି ଲୋକମାନଙ୍କର ବିଶ୍ୱାସ ଜିତୁଥିଲା। ଏହାପରେ ଲୋକମାନଙ୍କୁ ଅଧିକ ସୁଧ ଲୋଭ ଦେଖାଇ ଟଙ୍କା ବିନିଯୋଗ କରିବାକୁ ପ୍ରଲୋଭନ ଦେଉଥିଲା। ତେବେ ଏନେଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିବା ପରେ ହଠାତ୍ ଏହି ଆପ୍କୁ ବନ୍ଦ କରିଦିଆଯାଇଥିଲା। ଏନେଇ ବିନିଯୋଗକାରୀମାନେ ଅଭିଯୋଗ କରିବା ପରେ କୋଲକାତା ପୋଲିସ ମାମଲା ରୁଜୁ କରି ଏବେ ଆରେଷ୍ଟ କରିଥିବା ଜଣାପଡ଼ିଅଛି। ତେବେ ଆପ୍ରେ କୌଣସି ପ୍ରକାର ଇନଭେଷ୍ଟ କରୁଥିବା ଲୋକମାନେ ସତର୍କ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।